ନମସ୍କାର, ଓ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ଚାରି ଖଣ୍ଡର ଗ୍ରାମର ଲୋକେ ନିଜସ୍ୱ ପାଣ୍ଠି ଆଦାୟ କରି ସରପଞ୍ଚକୁ ଆରମ୍ଭ କରି ନନ୍ଦପୁର ବିଡ଼ିଓ, ପଟାଙ୍ଗୀ ବିଧାୟକ ପାଖରେ ଯାଇ 2 ବର୍ଷ ହେବ ବିଫଳ ହେଉଛନ୍ତି। ଏମାନଙ୍କ ପାଖରେ ରାସ୍ତା ନା ପିଇବା ପାଣି, ନା ସ୍କୁଲ ଅଛି, ନା ଅଛି ଅଙ୍ଗନବାଡ଼ି। ଏହିପରି ଏକ କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଅନ୍ତର୍ଗତ ହାତୀବାରି ପଞ୍ଚାୟତର ହେମାଲାଗୁଡ଼ା, ଗଲ୍ଲିଗୁଡ଼ା, କଟାଗୁଡ଼ା, ଦରାଗୁଡ଼ା ଏହି ଚାରି ଗ୍ରାମରେ 2000ରୁ ଉର୍ଦ୍ଧ୍ୱ ଆଦିବାସୀ କନ୍ଧ ଓ ପରଜା ଏବଂ ଦୋରା ସମ୍ପ୍ରଦାୟ ଲୋକେ ବସବାସ କରନ୍ତି। ନନ୍ଦପୁର ସଦର ମହକୁମା 40 କିମି ଦୂରରେ ଅବସ୍ଥିତ ଏହି ଗ୍ରାମ ଗୁଡ଼ିକ। ଏମାନେ ପାହାଡ଼ରେ ଚାଷ କରି ପରିବାର ପ୍ରତିପୋଷଣ କରିଥାନ୍ତି। ଯିବା ଆସିବା ପାଇଁ ପକ୍କା ରାସ୍ତା ଖଣ୍ଡେ ନାହିଁ, ଅଙ୍ଗନବାଡ଼ି ନାହିଁ। ସ୍କୁଲ ଯିବାକୁ ହେଲେ 4 କିମି ନଦୀ ପାର କରି ଯିବାକୁ ପଡ଼େ। ବିପଦ ସଂକଳ୍ପ ଅବସ୍ଥାରେ ସ୍କୁଲ ଯିବାକୁ ପଡୁଛି ଏବଂ ମେଡିକାଲ ଓ ବଜାରକୁ ଯିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛି। ଏହିପରି ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଉପାନ୍ତ ଅଞ୍ଚଳର ଅନୁସୂଚିତ ଜାତି ଓ ଜନଜାତିମାନଙ୍କ ପାଇଁ କୋଟି କୋଟି ଟଙ୍କାର ଯୋଜନା ଥିଲେ ମଧ୍ୟ ତା ସବୁ ଯୋଜନା ଫେଲ୍ ମାରୁଛି। ଏହି ଚାରି ଖଣ୍ଡର ଗ୍ରାମର ପ୍ରଶାସନ କେବେ ଦୃଷ୍ଟି ହେବ, ତାହା ଦେଖିବାକୁ ବାକି ରହିଲା।
ମୋର ନାଁଟା ନୀଳକଣ୍ଠ କରା, ହାତୀବାରି ଏକ୍ସ ସରପଞ୍ଚ। ଯେ ଆମର ପ୍ରଥମ ସମସ୍ୟାଟା ଆମର ଚାରି ଗୋଟି ଗାଁରେ ରାସ୍ତା ନଥିଲା ଯୋଗୁଁ ଆମର ପିଲା ସ୍କୁଲରେ ପାଠ ପଢ଼ିନାହାନ୍ତି କି ବଜାର ବାଟେ ବୁଲି ପାରୁନାହାନ୍ତି କି ଗୋଟେ ସରକାର ଲୋକ ହେଇତି ଆସଯା କରିପାରୁନାହାନ୍ତି। ସେଟା ଆମକୁ ସମସ୍ୟା, ପାଣି ସମସ୍ୟା, ରାସ୍ତା ସମସ୍ୟା। ଏଇଟା ଆମେ ଫାଷ୍ଟ ML ପାଖରେ ଗଲୁ, ML ପାଖରେ ଲେଖାଇକି RD ପାଖରେ ଯିବ, RD office ବି ଗଲୁ। ତାପରେ ନା RD ବାଲା କହିଲେ କି ନାଇଁ ବାବୁ, ତାପରେ ଏ ଆମର ଆଇବାକୁ ତ ରାସ୍ତା ପ୍ରାୟ ରାସ୍ତା ପଇସା ତ ଲେଟ୍ ଅଛି, କଲେକ୍ଟରକୁ ଲେଖ, MP କେ, ML କୁ, ଆମର BDOକୁ ଲେଖ ବୋଲବାକୁ ଆସିକିନା BDOକେ ଲେଖିଲୁ, ତାପରେ RD କି ବି ଲେଖିଲୁ, ML K, MP ଏ ସମସ୍ତଙ୍କୁ ଲେଖିଲୁ। ଆଜି ପର୍ଯ୍ୟନ୍ତ କଲେକ୍ଟର ପର୍ଯ୍ୟନ୍ତ ଲେଖିଲୁ, ହେଲେ ଆଜିକୁ ଆମର କିଛି ହେଲା ଫରା ଲାଗୁନାହିଁ। ରାସ୍ତା ଯଦି ହେଲା ନାହିଁ ବୋଲେ ଆମର ସବୁ ଲୋକଙ୍କୁ ଦେଖୁଛନ୍ତି ସରକାର ମୁଣ୍ଡ ସରକାର ଲୋକ। ଏବେ ଆଗକୁ ଇଲେକ୍ସନ ଅଛି, ପଞ୍ଚାୟତ ଇଲେକ୍ସନ। ଇଲେକ୍ସନରେ ଯଦି ଏ ରାସ୍ତା ଯଦି ହେବ ନାହିଁ ବୋଲେ ଇଲେକ୍ସନରେ ଆମେ କାହାକୁ ଭୋଟ ଦେଇପାରିବୁ ନାହିଁ।
ମୋର ନାଁ ହେଉଛି ଘନଶ୍ୟାମ ମହନ୍ତାଲ ସାର୍। ମୋର ନିଜର ଗାଁ ହେଉଛି ଗିର୍ଲିଗୁଡ଼ା, ଆମର ପଞ୍ଚାୟତ ହେଉଛି ହାତୀବାରି। ଆମେ ଏମିତି ଗୋଟେ ଆଦିବାସୀ ତିନି ଚାରି ଗାଁ ଅଛୁ ଏ ପାହାଡ଼ ଜମି ଏରିଆରେ। କିନ୍ତୁ ଆମେ ରାସ୍ତା ଆମର ପ୍ରଥମେ ହେଉଛି ରାସ୍ତା। ଯଦି ପ୍ରଥମ ରାସ୍ତା ହେବ ବୋଲେ ଟିକେ ସବୁ କିଛି ସୁବିଧା ହେଇପାରେ। କିନ୍ତୁ ସାର୍, ଆମେ ରାସ୍ତା ଯଦି ହେଇପାରେ ବୋଲେ ଆମେ ସମସ୍ତେ ଯଦି ଏମିତି ସମସ୍ୟା ଯାକ ପଡ଼ି ରହିଛୁ, କିନ୍ତୁ ଆମେ ଡେଲିଭରି ଅବସ୍ଥା କିମ୍ବା ଏମିତି ଜ୍ୱର କିମ୍ବା ଏମିତି ଅନେକ ପ୍ରକାର ସେ ବୁଢ଼ାମାନେ ହେଉ କିମ୍ବା ବେଣ୍ଡିଆମାନେ ହେଉ, ଯେ ଯଦି ଅନେକ ପ୍ରକାର ସମସ୍ୟା ଗୁଡ଼ାକ ରହିଛି, ଜ୍ୱର, ମୁଣ୍ଡ ବଥା, ଆପଣ ତ ଜାଣନ୍ତି। ତେବେ ଯଦି ଏଇଗୁଡ଼ାକ ଯଦି ରହିଛି, ତେବେ ଆମେ କିମ୍ବା କମାଣ୍ଡର କିମ୍ବା ଆମ୍ବୁଲାନ୍ସ ଗାଡ଼ି କିମ୍ବା ବାଇକ୍ରେ ଯିବାକୁ ମିଶା ଅସୁବିଧା ହେଉଛି ସାର୍ ପ୍ରଥମେ। ତାପରେ ଯଦି ରାସ୍ତା ଯଦି ବନା ବୋଲେ ଫାଷ୍ଟ ହେବ ବୋଲେ ସରକାରକୁ ମିଶା ମୁଁ ଧନ୍ୟବାଦ ଦେଇପାରିବୁ ନାହିଁ। ତାପରେ ସ୍କୁଲ ତ ବହୁତ ଅସୁବିଧା ହେଉଛନ୍ତି, ପ୍ରାୟ 3, 4, 9 ବର୍ଷ ଖଣ୍ଡେ ହେବ ସାର୍। ତାପରେ ଗଛ ମୂଳରେ ସେମାନେ ପାଠ ପଢ଼ୁଛନ୍ତି, ସ୍କୁଲ ନାହିଁ। ଦିଦି ବି ଆସିକରି ବାହାରେ ବସୁଛନ୍ତି, ମାଷ୍ଟରମାନେ ବି ଆସୁଛନ୍ତି, କଣ୍ଟିନ୍ୟୁ ଆସୁଛନ୍ତି ସେମାନେ। କିନ୍ତୁ ସେମାନେ ବାହାରେ ତ ପାଠ ପଢ଼ି ପାରିବେ ନାହିଁ। କିନ୍ତୁ ସେ ଘର ଥିଲେ ଗୋଟେ ସ୍କୁଲ ଘର ଥିଲେ ଗୋଟେ ଭଲ ହେବ ବୋଲି ଆମେ ଭାବୁଛୁ ସାର୍। ସାର୍, ଆମେ ଯଦି ନାହିଁ ସାର୍, ଆମେ ଯଦି ରାସ୍ତା ହେବ ନାହିଁ, ଅଙ୍ଗନବାଡ଼ି ହେବ ନାହିଁ, ତାପରେ ଯଦି ଏ ସ୍କୁଲ ହେବ ନାହିଁ ବୋଲେ ଆଗାମୀ ଦିନେ ଆମେ ଏମିତି ଭୋଟ ଦେଇବୁ ନାହିଁ ସାର୍।
କମିଟି କିଲୋ, ଗାଁ ହେଉଛି ଗିର୍ଲିଗୁଡ଼ା।
ହଁ, କ'ଣ ସମସ୍ୟା କ'ଣ ହେଇଛି ତୁମ ଗାଁରେ?
ଆମର ସମସ୍ୟା ହେଉଛି ଯିବା ଆସିବା ରାସ୍ତାଘାଟ ଅସୁବିଧା। ଆଉ ଆମେ ଯାଇଥିଲୁ ML ପାଖକୁ, ML ପାଖକୁ ଆମେ ଯାଇଥିଲୁ, ଆଉ ତାଙ୍କେ ବି ଆମେ ଚିଠି ଖବର ଲେଖି ମାଧ୍ୟମରେ ଜଣେଇଲୁ, ଆଉ ତାଙ୍କ ନିଜ ଘର ବି ଯାଇଥିଲୁ। ଯାଇକି DRD ଅଫିସରେ ମଧ୍ୟ ତାଙ୍କେ ଚିଠି ଖବର ଲେଖି ଜଣେଇଲୁ, ଆଉ କଲେକ୍ଟର ପାଖକୁ ବି ଜଣେଇଛୁ। ଆଉ ବର୍ତ୍ତମାନ ସେମାନେ କିଛି ବି ଆମର କଥାଟା ବୁଝୁନାହାନ୍ତି ଏପର୍ଯ୍ୟନ୍ତ। ରାସ୍ତା ଅସୁବିଧା ଯୋଗୁଁ ଆମେ କିଛି ସୁବିଧା ପାଇପାରୁନୁ। ଗାଁବାସୀ ଏମିତି ଆମେ ଅଛୁ। ଆଉ ଆଜ୍ଞା, ଆମେ ଏତେ ସମସ୍ୟା ହେଉଛି ଯେ ଆମର କିଏ ବି ଆମର ସମସ୍ୟାକୁ ନେଉନାହାନ୍ତି। ତଥାପି ଏଇ ପ୍ରକାର ଯଦି ହେଉଛି ହେବ, ତାହେଲେ ଆମେ ଭୋଟ ଦେବୁନୁ, ଆଉ ପଞ୍ଚାୟତର ଇଲେକ୍ସନରେ ଭୋଟ ଦେବୁନୁ।
କୋରାପୁଟରୁ ସୁନା ମହନ୍ତାଳଙ୍କ ରିପୋର୍ଟ, ଓ ନ୍ୟୁଜ୍।